ମୋହନା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ତରଫରୁ ବିଧାୟକ ରୂପେ ଆଶାୟୀ ଥିବା ପ୍ରାର୍ଥୀ ଅନ୍ତର୍ଯ୍ୟାମୀ ଗମାଙ୍ଗ ପୁଣ୍ୟ ଶୁକ୍ରବାର ତଥା ଗୁଡ ଫ୍ରାଇଡେ ପର୍ବରେ ଯୋଗଦାନ କରିଥିଲେ। ଅନ୍ତର୍ଯ୍ୟାମୀଙ୍କ ପ୍ରତି ଖ୍ରୀଷ୍ଟୀୟ ବିଶ୍ୱାସୀମାନେ ଅତ୍ୟନ୍ତ ଖୁସି ଓ ସମର୍ଥିତ ଥିବା ଦେଖିବାକୁ ମିଳିଛି। ଆଜି ସାରା ବିଶ୍ୱ ପାଳନ କରୁଛି ପୁଣ୍ୟ ଶୁକ୍ରବାର ତଥା ଗୁଡ ଫ୍ରାଇଡେ। ଏହା ଖ୍ରୀଷ୍ଟୀୟମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆତତାୟୀମାନଙ୍କ ଦ୍ୱାରା କଲବରୀ ପାହାଡ଼ରେ କ୍ରୁଶବିଦ୍ଧ କରାଯାଇ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଏହି ଦିନକୁ ଖ୍ରୀଷ୍ଟିଆନ ମାନେ ଗୁଡ ଫ୍ରାଇଡେ ରୂପେ ପାଳନ କରିଥାନ୍ତି। ତେବେ ଏହା ମୋହନାରେ ନିଆରା ଢଙ୍ଗରେ ପାଳନ କରାଯାଇଛି। ମୋହନା ହାଇସ୍କୁଲ ଛକଠାରୁ ଖ୍ରୀଷ୍ଟଙ୍କ ମରଣର ପ୍ରଥମ ସ୍ଥାନଠାରୁ ଚତୁର୍ଦ୍ଦଶ ସ୍ଥାନ ନିରୂପଣ କରାଯାଇଥିଲା। ମୋହନାର ପାଣ୍ଡା ଛକରେ ଫାଦର ଆଇସାକ ନାୟକ ପ୍ରଭୁ ଯୀଶୁଙ୍କୁ ବାକ୍ୟ ପ୍ରଚାର କରିଥିଲେ। ଏହି ଅବସରରେ ବିଜେଡି ନେତା ତଥା ମୋହନା ନିର୍ବାଚନ ମଣ୍ଡଳୀର ଆଶାୟୀ ପ୍ରାର୍ଥୀ ଶ୍ରୀ ଅନ୍ତର୍ଯ୍ୟାମୀ ଗମାଙ୍ଗ ଯୋଗଦେଇ ଯୀଶୁଖ୍ରୀଷ୍ଟଙ୍କ କ୍ରୁଶ ସମ୍ମୁଖରେ ଆଣ୍ଠୋଇ କ୍ଷମା ପ୍ରାର୍ଥନା କରିଥିଲେ। ତତ୍ସହିତ ଫାଦରଙ୍କ ଠାରୁ ଆଶୀର୍ବାଦ କାମନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେଡିର ବିଳାସ ନାୟକ, ରାସନନ୍ଦ ପାଣି, ବିଭୁଚରଣ ମଲ୍ଲିକ, ପୀତାମ୍ବର ନାୟକ, ମରେନ ନାୟକ, ପ୍ରଶାନ୍ତ ବୀର, ଚନ୍ଦ୍ରଗିରି ଜିଲ୍ଲା ପରିଷଦ ସଭ୍ୟ ସୁନୀଲ କୁମାର ବିଷୋୟୀ ସମେତ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ଦେଖିବାକୁ ମିଳିଛି। ଏହି ଅବସରରେ ଅନ୍ତର୍ଯ୍ୟାମୀ ଗମାଙ୍ଗଙ୍କ ଯୋଗଦାନ ଅଞ୍ଚଳରେ ଖୁସିର ଲହରୀ ଖେଳି ଯାଇଛି।
ମୋହନାଠାରେ ମୋହନା ଖ୍ରୀଷ୍ଟପ୍ରେମୀ ଭାଇମାନଙ୍କର ଏକ ସୁନ୍ଦର ଶୋଭାଯାତ୍ରା, କ୍ରୁଶ ଯାତ୍ରା ଚାଲିଛି, ଯାହାକି ଫାଦର ଅତି ସୁନ୍ଦର ଭାବରେ ବ୍ୟାଖ୍ୟା କରୁଥିଲେ ଯେ ପ୍ରଭୁ ଯୀଶୁଙ୍କର କାହାଣୀ, ପ୍ରଭୁ ଯୀଶୁଙ୍କର ମହତ୍ଵ, ଚିନ୍ତାଧାରା ଏ ସମଗ୍ର ମାନବ ସମାଜ ପାଇଁ ସମଗ୍ର ପୃଥିବୀ ପୃଷ୍ଠରେ ଶାନ୍ତିର ବାର୍ତ୍ତା ପ୍ରଦାନ କରୁଥିଲେ। ଆଜି ଏକ ପବିତ୍ର ଦିନ, ମୋ ପାଇଁ ବି ସୌଭାଗ୍ୟ ଯେ ଏ ସୁନ୍ଦର ଶୋଭାଯାତ୍ରାରେ ଆଜି ମୁଁ।